ବାଇଗଣଟା ପୁରା କାହ୍ନା ବାଗିଆ ପୁରା ହେଇଛି।
ମାନେ ଟୁମ୍ ବାଇଗଣଟି। ଆଉ ତମେ ରହିଗଲ, ମୁଁ କହିଲି ଏ ଡେରି ହବ, ଆମେ ଏପଟେ ଗଲାବେଳେ ଚୋକଡ଼ା ବନ୍ଧରେ ପଳେଇବା।
ଡିଜେ ସକାଶେ ରହିଗଲୁ। ପଳେଇ ଆଉ ଏ ଏରିଆଟା ହୁଣ୍ଡାରେ ନୁହଁ,
ଏଇଟା ଗହନ ଭାଇର,
ତାଙ୍କ ଭାଇକି ଟିକେ ଦାନା ଦେଇଛନ୍ତି।
ଆପଣଙ୍କ ଘର ଏଇଟା? ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଫଗୁଣ ମାସର ଆଗମନ, ମାଘ ମାସର ଶେଷ ଦିନ। ପ୍ରତ୍ୟେକ ଗାଁ ଗଣ୍ଡା, ପୁରପଲ୍ଲୀ ସହିତ ସହରାଞ୍ଚଳ ମାନଙ୍କରେ ହସ ଉଲ୍ଲାସ ସହିତ ଅଗିରା ପୂର୍ଣ୍ଣିମା ପାଳନ କରାଯାଉଛି। ଏହି ଦିନ ପ୍ରତ୍ୟେକ ଘରର ଲୋକମାନେ ସାଥିରେ ଭୋଗ ନେଇ ଯେଉଁ ଜାଗାରେ ଅଗ୍ନି ଉତ୍ସବ ପାଳନ କରାଯାଏ ସେ ଜାଗାକୁ ଆସନ୍ତି। ସାଥିରେ ମଧ୍ୟ ସେମାନେ ଆଳୁ, ବାଇଗଣ ଇତ୍ୟାଦି ନେଇକରି ଆସିଥାନ୍ତି ଅଗ୍ନିରେ ତାକୁ ପକେଇବା ପାଇଁ।
ସବୁ
ଆଳୁ ବାଇଗଣ କାହିଁ? ଆଳୁ ବାଇଗଣ ଆମର ଆମ କୋଉଠି ରଖିଛ?
ଆଲୁ ସରିଯାଇଛି।
ଥୋଇ ଦେଇଛ?
ମୁଁ ବା ଉଠେଇ ଦେବି, ତୁ ଉଠେଇ ପାରିବୁ? ମୁଁ ବା ପାଉଁଶ ଉଠିବି।
ହଁ, ତୁ ବାଉଁଶ ଉଠୁ, ତୁ ବାହୁବଳି ନାଇଁ।
ଶଙ୍କୁରୁ ଶଙ୍କୁରୁ ଶଙ୍କୁରୁ, ଯା ଆଳୁ ନା, ଏଠି ହବ ବା।
ଛଣ ସେଇଠି ରଖୁନୁ। ଓ, ଏପଟେ ହବ, ଆମର ଖଳାରେ ହବ ତ।
ଇଆଡେ ଖଳାରେ ହବ।
ହଉ ଚାଲ।
ଯା ଆଳୁ ବାଇଗଣ ଆଣି ଯାଇକିନା।
ଠାକୁର ଲିଟିଲ ଗଲେ ଆମ ଆଳୁ ବାଇଗଣ ନେଇକି।
ଧନ, ଆମ କଣି କାହିଁ? ସେପଟେ ଅଛି। ଛଣ ସବୁ ଗଦା ହେଲାଣି ଆଜି। ଆମ କଣି କାହିଁ?
ଏଇଟା।
ସେଇଟା ସେ ପୁରା ଅଛି।
ଆମ କଣ କି, ଆମ କଣ କି?
ହଉ ଯା ନେଇ ଆ।
ଦୋ ସେଠି ଥୁଆ।
ବଡ଼ା ବା ରଖିଛି ନା କ'ଣ?
ହଁ।
ହଉ ଚାଲ। ପିଲାମାନଙ୍କ ଭିତରେ ପୁରା ଉତ୍ସାହ। କାନା 4ଟା ବେଳକୁ ଗୋଟେ ବାଇଗଣ ନାଇଁ କି?
ଗୋଟିଏ ବାଇଗଣ।
ବାଇଗଣଟା ପୁରା କାହ୍ନା ବାଗିଆ ପୁରା ହେଇଛି।
ମାନେ ଟୁମ୍ ବାଇଗଣଟି। ଆଉ କ'ଣ ଭୋଗ ହେଇଗଲାଣି?
ପୁରା ଟୁମ୍ ବାଇଗଣ।
ନା, ତାଙ୍କ ବଡ ବାପା ଦେଲେ ପୁରୀ।
ପୁରୀ ଭୋଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୁଣ୍ଡା ଭାଇ, ଭୋଗ ଫୋଗ କ'ଣ ସବୁ ନେଇ ଆସିଲଣି?
ହଁ ଭାଇ। ହଁ।
ଆକାଶରେ ତୋଫା, ପୂର୍ଣ୍ଣିମାର ଜହ୍ନ। ଧୁକୁ ଆଉ କ୍ଷୀର ଫିର ନେଇକିରି ଆସିଲେଣି, ଭୋଗ ଫୋଗ ହବ। ଚାଲ, ଆସିଗଲେ ସାର୍।
ହଁ,
ରାହୁଲ ଗୋଟା ବଡ ବାଡି ନେଇକିରି ଆଇଛି।
ବଡ ଗୋଟେ ମାନେ
ଆଉ ବୁଧ ଭାଇ କୁଆଡେ ଗଲେ?
ଆଟେଣ୍ଡ କରିବାକୁ ଗଲା, କହିଲା କୋଉଠି କଲ୍ ଅଛି।
ସେ ଭାରି ବ୍ୟସ୍ତ ବିବ୍ରତରେ ରହୁଛି ଆଜିକାଲି, ମୁଁ ଦେଖିଲି। ଛଣ ସବୁ ଗଦା ହେଲାଣି ଆମର ଏ ମଠ ବାଡି ଖଳାରେ। ଦାଦା, କ'ଣ କାର୍ଯ୍ୟକ୍ରମ ଆପଣଙ୍କର ସରିଯାଇ ତ?
ହଁ, ଆଜି ସରିଛି ଆମର କାର୍ଯ୍ୟକ୍ରମ, ଆଜି ସରିଛି 11।
ଦାଢି ଫାଡି ସବୁ ଓଳା ହେଇଯାଇଛି। ଆଉ ଯାହା ହଉ, ଆଜି ଗୋଟେ ଶୁଭ ଦିନରେ ଆପଣ ଆସି ପହଞ୍ଚିଲେ, ଯେମିତି ଗୋଟେ ଅଛୁଆଁ ଭଳିଆ ଲାଗୁଥିଲା,
ହଁ, ଭାରି ବଜ ବଜ, ହଁ, ଭାରି ଅଛୁ ଆପଣ ବସିଥିଲୁ। ଆଚ୍ଛା, ସେ ତ କେହି ନାହାନ୍ତି, ଆମେ କଣ ସେ ମୃଦଙ୍ଗ ଫୃଦଙ୍ଗ ଆଣି ଟିକେ ବଜେଇବା?
ମଠ ଭିତରକୁ ଯାଇପାରୁନଥିଲେ। ଆଉ ଆଜି କୁଆଡେ ବୋଧେ କାର୍ଯ୍ୟକ୍ରମ ଯାଇଛନ୍ତି ନା କ'ଣ?
ଆଣ ଆଣ ଯା। ସେ ଏଇଠିକି ଯାଉଛନ୍ତି ସବୁ କୁଆଡେ କଲ୍ ଫଲ୍ ପାଇଁ, ସେମିତି ବଜେଇଦେବା।
ଆପଣ ମୃଦଙ୍ଗ ବଜେଇ ପାରିବେ ତ? ରାହୁଲର ପୁରା କୁନି କୁନି ନୂଆ ଖୋଳା ହେଇଥିବା ଆଳୁ, ତା ସାଙ୍ଗେ ବାଇଗଣ କେଡ଼ିକି ଆଣିଛି।
ଆଜି କଣ ଖାଇ
ଖାଇ ଖାଇ।
କିଏ ଆମ ପୁଅ ବା ଭଲ ହିନ୍ଦୀ କହିଲାଣି।
ଛକା ମାରେଙ୍ଗା, ଅଗି ଜଳେଙ୍ଗା,
ଛକା ମାରେଙ୍ଗା। ଆଜି କ'ଣ ଖାଲି ତାର ଅଗି ଜଳେଙ୍ଗା,
ବାପା, ଆମର କି ଗିଲାସ କଣ ଆମର?
ନା, ଗୋଇଠା ମାରେଙ୍ଗା କଣ କହୁଥିଲୁ ଗୋଟେ? ମେ ଧରୁଙ୍ଗା ଉଡୁଙ୍ଗା ସେ କଣ?
ମେ ଧରୁଙ୍ଗା,
ଅଗି ଜଳାଙ୍ଗା।
ଅଗି ଜଳାଉଙ୍ଗା। ଆଇଲ ଯନ୍ତ୍ରପାତି କୁଆଡ଼େ? ଘରେ ରଖିବାକୁ ଆଜି କୋଉଠି କଲ୍?
ଗୋଟେ କଲ୍ ନା କଲ୍ ଯାଉଛନ୍ତି ନରପୁର ଜଣଙ୍କର ହରିବଂଶ ବଢୁଛି ତ।
ନରହରପୁରରେ। ହଁ, ଆଚ୍ଛା, ଶୀଘ୍ର ଶୀଘ୍ର କଲ୍ ସରେଇବ ଆଉ ଆମେ ଯିବା ଗୋଟେ ଜାଗାକୁ।
ହଁ।
ବଢ଼ିଆ। ଆକୁ କିଏ କଲା?
ବାବା ବାଉଁଶ କଣ ହେଲା?
ବାବା କରିଦେଇଛନ୍ତି। ବାପା ଭଲ ହେଇଛି।
ଶୁଭ ଶୁଭରେ।
ଦାଦା, କ'ଣ ବାଇଗଣ ଗୁଡ଼ା ତମର ଶୁଖିଗଲାଣି?
ହଁ ବା, ସେ ଆଗରୁ।
ହଉ। କାନା କ'ଣ କରୁଛୁ କି? ବଢ଼ିଆ। ତମେ ସେଇଠି ଠିଆ ହୁଅ, ତମେ ସେଇଠି ଠିଆ ହୁଅ। ସେଥିରେ କ'ଣ ଲୁଣ ସୋରିଷ? ଲୁଣ ସୋରିଷ ତ। 12 ମାସରେ 13 ପର୍ବ, ଏ ଅଗିରା ପୂର୍ଣ୍ଣିମା ପର୍ବ ମଧ୍ୟ ଏକ ଅନ୍ୟତମ ପର୍ବ ଅଟେ। ଚାଷୀ ଭିତ୍ତିକ ଏହା ଏକ ପର୍ବ ଅଟେ।
ଚାଷୀ ଭାଇ ଫସଲ କିପରି ହେବ ଅଗ୍ନି ଶିଖାରୁ ଜାଣିପାରେ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ବୋଲ ଆନନ୍ଦ ଏକବାର ହରି ବୋଲ। ହରେ କୃଷ୍ଣ ହରେ ରାମ। ଆମର ଉତ୍ତର ପୂର୍ବ ଆଡ଼କୁ ଶିକା ବର୍ତ୍ତମାନ ଢଳୁଛି। ପୁଅ କୁଆଡ଼େ ଗଲା? ବଡ଼ବାପା କତିରେ।
ଗୋଡ ଫୁଟିବ ଦେଖିକି,
ଗୋଡ଼ ଫୁଟିବ ଦେଖିକିରି। ଏ ଦୂରେଇକି ଠିଆ ହୁଅ। କାନା ପକଉନୁ ଯାଇ। ଏ ଯୋଉ ଆମର ଲୁଣ ସୋରିଷ ପକା, ପକେଇ ସାରିଲୁଣି ତ?
ପକେଇ ସାରିଲିଣି, ପକେଇ ସାରିଲିଣି। ଆଳୁ ପକେଇ ସାରିଲିଣି।
ଲୁଣ ସୋରିଷ ପକା ରାହୁଲ, ଲୁଣ ସୋରିଷ ଯା ହୁଣ୍ଡାଇ ପକେଇ ଦେ, କାଗଜ ମିଶା ପକେଇ ଦେ।
ସବୁ ପଡ଼ିବ।
ହଁ, ସବୁ ପକେଇ ଦିଅ।
କାଗଜ
ହଁ, କାଗଜ।
ନା ବା
ହଁ,
ଧନ ପୁରା ମଝି ଫୋପାଡ଼ି ଦେଲେ।
ମଝି ଫୋପାଡ଼ି ଦେଲାଣି, ସିଏ କ'ଣ ଆଉ ଆସିବ? କୋଉଠି ପକେଇଦେଲୁ?
ମୋ ମୁଣ୍ଡ ବିନ୍ଧିଲାନି।
ମୁଣ୍ଡ ବିନ୍ଧିଲାଣି, ପ୍ରବଳ ଉତ୍ତାପ ଆସୁଛି। ତୁ ସେଇ ରାସ୍ତା ଉପରୁ ପଳା ଚାଲ।
ନାଇଁ।
ସେଇଥିରେ ବାଇଗଣ ନବୁ? ଆଉ
ନେବେ।
ବାପା ନେବେ ନା? ନା ପକେଇଛୁ?
ମୁଁ ପକେଇନି, ରାହୁଲକୁ ଦେଇଛି ମୋର।
ରାହୁଲକୁ ଦେଇଛ?
ଦେଖେଇଲେ କଣ?
ରାହୁଲ ତୋର ସେ ପାଖରେ ନା ଦୂରରେ?
ମୋ ବାଇଗଣ ଝୁଲୁଛି।
ଆମ ଧନ ତାର ଭିତରକୁ ପକେଇ ଦେଇଛି, ସେ କ'ଣ ମିଳିବ ଆଉ?
ସାଇର କାହ୍ନାର ଝୁଲୁଛି।
କାନାର ଝୁଲେଇଛି। ଆଉ କାନା ଭଲ ଉପାୟ କରିଛି। ସେ ଟେକ୍ନୋଲୋଜି ITI ପିଲା, ଆଉ ସେ ଟେକ୍ନୋଲୋଜି ଆପ୍ଲାଏ କରିଛି। ସେ ସିଝି ନଥିବ ବା କାନାର। ହଁ, ସେ ଗୋଡ଼େଇ ଦେ, ଗୋଡ଼େଇ ଦେ।
ହେଲା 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 ହେଲା।
ଖାଇଲେ ସେ ମୋଟେ ସିଝିବନି, ତା ଭିତରେ ସିଝିଲା 5-10 ମିନିଟ୍ ଗଲା ପରେ।
ହଁ, ଆମର ଏଇ ଅଗ୍ନି ଉତ୍ସବର ଆଉ ଏକ ମାନ୍ୟତା ରହିଛି ଯେ ଆମେ ଶୀତକୁ ବିଦାୟ ଦେବା ଏବଂ ଗ୍ରୀଷ୍ମକୁ ସ୍ୱାଗତ କରିବା। ଧୀରେ ଧୀରେ ଶୀତ ପଳେଇବ ଏବଂ ଗରମର ପ୍ରକୋପ ଧୀରେ ଧୀରେ ଆଗକୁ ଅନୁଭୂତ ହେବ। ଯାହା ବିଶ୍ୱାସ କରାଯାଏ, ଅଗ୍ନିଶିଖା ଯଦି ପଶ୍ଚିମ ଆଡ଼କୁ ଢଳିଯାଏ ତାହେଲେ ବନ୍ୟାର ପରିସ୍ଥିତି ଉପୁଜିବାର ସମ୍ଭାବନା ଏ ଅଞ୍ଚଳରେ ବଢ଼ିଥାଏ। ଯଦି ଅଗ୍ନିଶିଖା ଉତ୍ତର ପୂର୍ବ ଆଡ଼କୁ ଢଳିଥାଏ, ଐଶାନ୍ୟ କୋଣ ଆଡ଼କୁ ଢଳିଥାଏ, ତାହେଲେ ଭଲ ଫସଲ ହୁଏ। କାନା ତୋର ହେଇଗଲା?
ହଁ,
ବାଇଗଣଟା ହେଇଯାଇଛି, ଆଳୁ ହେଇନଥିବ।
ନା, ଆଳୁ ବାର ଖୋଜିବାକୁ ପଡିବ। ଏଇ ବାତର ଏଇଠି ପଡିଛି।
ଅଗ୍ନି ଖାଇବାକୁ ମୋଟରୁ ଦଉନାହାନ୍ତି କେହି।
ନାଇଁ।
ନାଇଁ, ମାନେ ଆମର ସିଝି ଅଧା ସିଝିବ ଆମେ ନେବୁ।
କରୁନି।
ହଁ, ଅଗ୍ନି ଦେବତା ଖାଇଦେବେ କାଳେ।
ହଁ,
ପୋଡ଼ି ଅଧା ପୋଡ଼ି ଯାଉ, ସେ ଅଙ୍ଗାର ଖାଇବା ଭଲ। ଆମର ଯେତେବେଳେ ହୋମ ହୁଏ, ମାନେ ଗୋଟେ ନଡ଼ିଆ ହୋମ ହଉଥିବ, ପୋଡ଼ି ଯାଇଥାଏ, ପ୍ରାୟ 70% ପୋଡ଼ି ଯାଇଥାଏ। ଯୋଉ 30% ଥିବ ତାକୁ ପାଇବା ଉଚିତ। ଅଗ୍ନିଙ୍କର ଭୋଗ ସିଏ ତାକୁ
ଯାହା ବିଶ୍ୱାସ ରହିଛି, ଆକୁ ଟିକେ ଖାଇଲେ ଚର୍ମ ରୋଗ ହବନି।
ଖାଇଲେ ଚର୍ମ ରୋଗ ହବନି ମାନେ
ନା କଣ ହୁଣ୍ଡାଇ ନା ଆଉ କଣ ତୋର ବିଶ୍ୱାସ ରହିଛି?
ନା ନା, ଏଇଗୁଡ଼ା ଜିନିଷ।
ଏଇଟା ତ ମେନ୍ ଜିନିଷ, ଯୋଉ ଚର୍ମ ରୋଗ ନ ହେବା ପାଇଁ ଏ ଆଳୁ ଆମର ବାଇଗଣ ସବୁ ପକାଯାଏ।
ଆଳୁ, ବାଇଗଣ, ଅଗ୍ନିଭୋଗ।
ନାଇଁ, ତାତିନି ଦେ ଧର।
ଦେ ଦେ, ତୁ ମତେ ଦେ।
ଏ ପୁଅକୁ ଦେଇଦେ, ପୁଅକୁ ଦେଇଦେ, ନେଇଯା, ପୁଅକୁ ଦେ। ହଉ ଯା କାନା, ଆସିଗଲ, ଚାଲ ଚାଲ ଚାଲ। ଏଇ ବାଇଗଣ ଅଛି ବା, ଦେଲେ ଟିକେ ପାଇଦବା। ହଁ, ପଛପଟେ।
ପୁରା ସିଝି ଯାଇଛି।
ହଁ, ଫୁଟେଇ ଦଉ ଟିକେ।
ଥାଉ।
ଟିକେ ଖାଇଦବା। ହଁ।
ତା ସେକର
ହଁ ବା, ସେଇ ଆମର ଗୋବର ନଈ କୂଳରେ ତ। ଆଉ ତୁ ଯାଇଥିଲୁ କଦଳୀ ଦେବାକୁ ନା କଣ?
ମୁଁ ଦେଖିଛି। ସେ ଗଳି କନ୍ଦି କଦଳୀ ଦିଏ ବା।
ଆଁ?
ସେ ଗଳି କନ୍ଦି ଇଏ ପରିଚିତ।
ମାନେ ମାଙ୍କ ପୂଜା ପାଇଁ କଦଳୀ ଦେଇକିରି ଆଇଛୁ?
ମତେ ସେଦିନ କହିଥିଲେ ଆସିବା ପାଇଁ, ମୁଁ ଆଉ ଗଲିନି।
ହଉ।
କିନ୍ତୁ ମତେ ଏବେ ପୁଣି କହିଥିଲେ ଆସିବା ପାଇଁ। ମୁଁ ଜାଣିଛି ମଠକୁ ତ ଦିଆହେଇଛି କାର୍ଡ଼, ତାପରେ ଗୌରାଙ୍ଗ ସାର୍ଙ୍କୁ ବି କାର୍ଡ଼ ଦିଆହେଇଛି।
ହେଇ ଫୋନ୍ ଆସିଗଲା।
ମୁଁ ତ ଯିବି ତାଙ୍କ ଷ୍ଟାଫ୍ ଭିତରେ ଯିବି ଆଉ।
ଯିବା। ତମେ ଲୁନା ନବ ନା କୋଉଥିରେ ନବ?
ନା, ଆଉ କଣ ବାଇକ୍
ତୁ ବା ଆଣିଛୁ ବାଇକ୍ ଭାଇର।
ଭାଇରେ ବାଇକ୍ ଆଣିଛି, ସେ ନେବେ ଆଉ
ଓ ଗୋକୁଳ ସମୁଦ୍ର ହେରିକା ନେବେ।
ତୁ ମୋ ଗାଡ଼ିରେ ବସୁନୁ।
ଆଉ ତାହେଲେ ନଟ ମୁଁ ବସିଲୁ ଗୋଟେ ଗାଡ଼ିରେ, ମୋ ଗାଡ଼ିରେ ତମେ ହୁଣ୍ଡାଇ, ତୁ ତ ଲୁନାରେ।
ଗଙ୍ଗା ଗୁଟୁ ବସେଇବୁ, ଗଙ୍ଗା ଦାଦାକୁ।
ଗଙ୍ଗା ଭାଇ ହଁ।
ଗୁଟୁ ବସେଇବୁ। ଆଉ ଆଟ ଆଉ ସମୁଦିକି, ଆଟ ଆଉ ସମୁଦିକି ସେ ତାଙ୍କ ଗୋଟେ ଗାଡ଼ି ଯିବେ।
ହଁ।
ଆମେ ଆମର ହୁଣ୍ଡାଇ ଆମେ ଲୁନା ଯିବୁ, ତମେ ଆଗରେ ଯାଅ। ବଡ଼ ଗାଡ଼ି ତମର ବହୁତ ତେଲ ପଡୁଛି, ଆମର ତ କମ ତେଲ ପଡୁଛି ଆଉ।
ଚାଲ ଚାଲ।
ହଉ ଆଜ୍ଞା, ଆପଣ।
ହଉ ଯିବା।
କାହିଁକି ଆଜି ଲୁନା ନେଇକି ଆସ।
ଭିଡ଼ ପ୍ରବଳ।
ହଁ, ପ୍ରବଳ ଭିଡ଼। ଯିବା କେମିତି ବାଟ ନା?
ମେଢ଼ ସେ ଲାଗି ରହିଛି।
ହଁ, ମେଢ଼ 13-14ଟା ମେଢ଼ ହୁଅନ୍ତି। ନଟ ଏ ରୋଡ ଜାମ, କେମିତି ଯିବା ବା?
ହଁ, କେ ସେଇ ମେଢ଼ ଚାଲିଛି।
ଖାଲି ଡିଜେ ଗାଡ଼ି ପୁରା। ଆମେ ଏବେ ଆସି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ମାଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଆଉ ବୁଦ୍ଧିଆ ଗନ ଫନ ଯୋଉ ପଛରେ ବାଇକରେ ଆସୁଥିଲେ, ଭସାଣି ଭିଡ଼ରେ କୋଉଠି ରହିଗଲେ ବୋଧେ, ସେ ପଛରେ ଆସୁଛନ୍ତି। ଆଉ ନମସ୍କାର।
ଓମ ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟା ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭୟଦାଂ ଜାड्ୟାନ୍ଧକାରାଂ ପହା ହସ୍ତେ ସ୍ଫାଟିକ ମାଳିକାଞ୍ଚ ଦଧତେ ପଦ୍ମାସନେ ସଂସ୍ଥିତା ବନ୍ଦିତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦାଂ ଶାରଦା। ଓମ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ।
କେନ୍ଦ୍ରାପଡ଼ା ସହରକୁ ଲାଗି ଗୋବରୀ ନଦୀ କୂଳରେ ଏକ ଛୋଟିଆ ଗାଁ ରାମନଗର ପାଟଣା। ଏ ଗାଁର ଇଷ୍ଟ ଦେବୀ ମା ବନ୍ଧମଙ୍ଗଳା। ମା କେତେ ଦିନ ହେଲାଣି ପୂଜା ପାଇକିରି ଆସୁଛନ୍ତି?
ମା ପୂଜା ବହୁତ ଯୁଗରୁ ପୂଜା ପାଇ ଆସିଥିଲେ।
ଆଜ୍ଞା।
ତାଙ୍କର ମନ୍ଦିର ଭାଙ୍ଗି ଯିବାରୁ ନୂତନ ମନ୍ଦିର ତିଆରି ହେଇଛି।
ଆଜ୍ଞା, ନୂତନ ମନ୍ଦିର ତିଆରି ହେଇଛି।
ନୂତନ ମନ୍ଦିର ତିଆରି ହେଇଛି ଆଉ 3 ଦିନ ଧରି ଯଜ୍ଞ କାର୍ଯ୍ୟ ଚାଲିଛି।
ଆଜ୍ଞା।
ଆଜି 108 ବେଲୁନ ବି ହେଉଥିଲା, ଆଜି ପୂର୍ଣ୍ଣାହୁତି ବି ହବ।
ଆଜ୍ଞା।
ପ୍ରବଚନ, ଭଜନ ସମା ଏସବୁ 3 ଦିନ ହବ ଚାଲିଛି ଆଉ ପ୍ରସାଦ ସେବନ ବି ଚାଲିଛି।
ଆଜ୍ଞା।
ଏସବୁ ଜିନିଷ ଚାଲିଛି।
ଯାହା ହଉ, ଭଲ ଲାଗିଲା ଆସିକିରି।
ଭଜନ ସନ୍ଧ୍ୟା ହଉଛି।
ଆଜ୍ଞା। ନଟ ଭଲ ଲାଗୁଛି ନା? କ'ଣ ଆଜି ସବୁ ପ୍ରସାଦରେ ଅଛି?
ପ୍ରସାଦରେ ଅରୁଆନ୍ନ।
ଅରୁଆନ୍ନ।
ଅରୁଆନ୍ନ, ଡାଲମା, ଆଉ କ୍ଷୀରି।
ଡାଲମା। କ୍ଷୀରି।
ଆଜ୍ଞା।
ଅନ୍ନଛତ୍ର ପୁରା ରାତି ସାରା ଚାଲିବ?
3 ଦିନ ହବ ସାର୍ ଚାଲିଛି।
3 ଦିନ ହେଲାଣି ଚାଲିଛି।
3 ଦିନ ହେଲା।
ଆଜି ସମାପ୍ତି ଦିବସ ଆଉ।
ଆଜ୍ଞା।
କ୍ଷୀରି ଅଣ୍ଡା ବସିଛି, ସେପଟେ ବି ଅନ୍ନ ଚାଲିଛି। ବୁଝାଇ କୁଆଡ଼େ ହଜିଗଲୁ? ହଉ ଆ। କମ ଭିଡ଼ ଅଛି ଭସାଣିରେ?
ନା, ଆମେ ବହୁତ ଜାଗାରେ।
କ'ଣ କହୁଛୁ?
ଆଜ୍ଞା, ନାଇଁ, ଆପଣଙ୍କ ସକାଶେ ଆମେ ବହୁତ ଜାଗାରେ ବୁଲୁଛୁ ଆଉ ବହୁତ ଜାଗା।
ମୋ।
ସକାଶେ ବହୁତ ଆଡ଼େ ବୁଲୁଛ, ଲୋକ ପରିଚିତ ହଉଛ।
ଲୋକ ପରିଚିତ ବି ହଉଛି ଆମେ।
ହଉ ଚାଲ, ସେ ପ୍ରଭୁଙ୍କର ଦୟା।
ଆଜ୍ଞା।
ଅନୁଷ୍ଠାନ ତରଫରୁ ଦୁଇଟି ଗାମୁଛା ଆମକୁ ଉପହାର କରିଛନ୍ତି। ପ୍ରାୟତଃ ଅନେକ ଆଡ଼ୁ ଭକ୍ତମାନେ ଆସିଛନ୍ତି। ଆଉ ପ୍ରବଚନ କାର୍ଯ୍ୟକ୍ରମ ତ ସେପଟେ ଚାଲିଛି। ଯାହା ହଉ, ପ୍ରଭୁଙ୍କର କାର୍ଯ୍ୟକ୍ରମ ସବୁଆଡ଼େ ଚାଲିଛି।
ନିଶ୍ଚିନ୍ତ।
ଆଉ ଅରୁଆ ଡାଲମା ଆମ ପିଛା ଛାଡ଼ୁନି, ପିଛା ଛାଡ଼ୁଛି।
ନା ନା ନା, ପିତା
ମଠ ମନ୍ଦିର ସବୁଆଡ଼େ ଅରୁଆ ଡାଲମା ଚାଲିଛି।
ସବୁଆଡ଼େ
ତମେ ରହିଗଲ, ମୁଁ କହିଲି ଏ ଡେରି ହବ।
ନା, ଇଏ ଡିଜେ ସକାଶେ ରହିଗଲୁ।
ଆମେ ଏପଟେ ଗଲାବେଳେ ଚୋକଡ଼ା ବନ୍ଧରେ ପଳେଇବା, କ'ଣ କହୁଛ?
ପଳେଇ ଆଉ ସେପଟେ ଆଉ ଯିବୁ
ସେପଟେ ଆଉ ଯିବାନି, ଚୋକଡ଼ା ବନ୍ଧରେ ଦାଦା ପଳେଇବା ନାଇଁ କି? ଡାଲମାଟା ବଢ଼ିଆ ହେଇଛି ନାଇଁ କି?
ବଢିଆ। ଏ ଜାଗାରେ ତମେ ଯେତିକି ଖାଅ, ବସିକି ଏଠି ପ୍ରସାଦଟା ପାଇଲେ ବହୁ ପୁଣ୍ୟ ମିଳିବ।
ହଁ,
ତମର ସବୁ ଯାକ ସେ କୋବି ମୋବି
ମୁତୁରା ତୋରି ଠାରୁ ଆରମ୍ଭ କରି ଚେଙ୍ଗ ମାଛ।
ସବୁ ସେ କଙ୍କଡ଼ା, ଯାହା ତମର ସେ ଧନ ଲିଟିଲି ଯୋଉ ଓଷା କରିବା ସବୁ ଅତି ଦିନରୁ ଗାଧେଇବା, ଟୋଟାଲ ଗୋଟେ ଦିନ ବନ୍ଦ ନା ହେଲା କି।
ସବୁ କରି ଦେଇଛ। ଏଣ୍ଟା ପୁରା। ତମେ କଣ କର ଭାଇ?
ମୋର ତିନି ମାସ ଜାଗାରେ ଦହିବରା ଆଳୁଦମ ବେପାର ଯାକ ଭିଡ଼ିଓ ଦେଖୁଛି, ଯେତେବେଳେ ଯାଇକି ଦେଖା କରିବି। ଗନ କହିଲା କଣ ହେଇ ଭାଇ, ଗନ କହିଲା ଜମା ବୁଧିଆ ଦେଖିଲେ ଛାଡ଼ିବନି।
ଏ
ଭାଇନା, ଏଇ ଆପଣଙ୍କର ଗାଁ ନାଁ କ'ଣ?
ଆଜ୍ଞା। ରାମନଗର ପାଟଣା, ଗୁଲନଗର ପଞ୍ଚାୟତ।
ରାମନଗର ପାଟଣା ନା କି? ଗୁଲନଗର ପଞ୍ଚାୟତ।
ଆଜ୍ଞା।
ଏଇଟା କେତେ ଘର?
ଏଠି ଆମର 60-70 ଘର ଅଛନ୍ତି।
60-70 ଘର।
ଗୁଲନଗର ପଞ୍ଚାୟତଟା ବହୁତ ବଡ଼।
ବହୁତ ବଡ଼ ନା କି?
ହଁ, ଆମର ଗୋଟେ ଏଇଟା ହେଉଛି 11 ନମ୍ବର ୱାର୍ଡ଼।
11 number ward.
ଆଜ୍ଞା।
ପୁରା ଆଲୋକରେ ସଜା ହେଇଛି ଗାଁ ଭିତର,
ସବୁ ସେଗୁଡ଼ାକ ସେପାଖ ଗାଁ ଏପାଖ ସବୁ ସଜା ହେଇଛି ବହୁତ।
ସବୁ ଗାଁ ସଜା ହେଇଛି ନାଇଁ କି?
ଆଜ୍ଞା।
ଗନ ଆଗରେ ଚାଲିଛୁ, ତୁ କଦଳୀ ବିକିବାକୁ ଆ ଭିତରକୁ ଆଉଛୁ ନା ନାଇଁ? ଆଁ ବୁଧ ଭାଇ?
ମାଉସୀ ଭଉଣୀ ସବୁ ଚିହ୍ନା ପରିଚ ଗହନର।
ହଁ, ତୋରି କଦଳୀ ପ୍ରଡକ୍ସନ ଆଉ ନା କି? ଦି ଭାଇ ଯାକ ଆଉଛନ୍ତି ନାଇଁ? ହୁଣ୍ଡାଇ ଗନ ଭାଇ,
ନା ନା, ଏ ମାନେ ଏ ଏରିଆଟା ହୁଣ୍ଡାରେ ନୁହଁ,
ଏଇଟା ଗନ ଭାଇର।
ତାଙ୍କ ଭାଇକି ଦାନ ଦେଇଛନ୍ତି।
ଆପଣଙ୍କ ଘର ଏଇଟା? ହଉ, ଏ ରାତିରେ ତ ଅନ୍ଧାର ଦେଖାଯାଉଛି ଆଉ।
ଆଜ୍ଞା।
ଆଉ ଗୋଟେ ମନ୍ଦିର ତିଆରି କରିଛନ୍ତି।
ତାହେଲେ ହୁଣ୍ଡାଇର କୋଉ ସେକ୍ସନ?
ହୁଣ୍ଡାଇର
ହଁ,
ପଞ୍ଚାୟତ
ପଞ୍ଚାୟତ, ଗୁଲନଗର ପଞ୍ଚାୟତ ୱାର୍ଡ ଦେଇଛନ୍ତି।
ତାଙ୍କୁ ଗୋଟେ ୱାର୍ଡ ଦେଇଛନ୍ତି। ହଁ, ଦାନ ସ୍ୱରୂପରେ ୱାର୍ଡ ଦିଆଯାଇଛି।
ତାମାନେ କଦଳୀ ବିକିବା ପାଇଁ ସ୍ୱତନ୍ତ୍ର ୱାର୍ଡ।
ଆଜ୍ଞା ଆଜ୍ଞା
ଦୋକାନ ବନ୍ଦ କଲେଣି ଭାଇ ଆସି ପାନ।
ଡାକିଛନ୍ତି ମା ଯାହା ଉପରେ କୃପା କରିଛନ୍ତି, ସେ ହିଁ ଆସିଛନ୍ତି। ତେଣୁ ଆପଣମାନେ ସମସ୍ତେ ଧନ୍ୟ। ତ ଆଜିର ବାଣୀକି ଏଇଠି ବିରାମ ଦେବା। ପୂର୍ଣ୍ଣାହୁତି ହେବେ, ପ୍ରସାଦ ଆପଣମାନେ ପାଇକରି ଯିବେ।
କଥା।
ଯିବା ବୁଧ ଭାଇ, ଯିବା।
ଆଜ୍ଞା ଆଜ୍ଞା।
ଆଉ ତୋର ତ ସବୁଥିରେ ଆଜ୍ଞା ଆଉ।
କଣ କରିବା ଆଉ, ନା କଣ କରିବି କହ?
ହଉ ଚାଲ, ରାତ୍ରି ହେଇଗଲାଣି ଅନେକ। ଯାଉ, ବହୁତ ସମୟ ବୁଲାବୁଲି ହେଲା, ବଢ଼ିଆ ବି ଲାଗିଲା।
ଆଜ୍ଞା, ପରିବେଶ ପୁରା।
ପାନ ଖଣ୍ଡେ ଖିଆ ହେଇଛି।
ହଉ, ଭାଇ ଦେଇଛନ୍ତି, ଭାଇ ତ ଆଜି ସବୁ ବ୍ୟବସ୍ଥା କରିଦେଲେ।
ହଁ ହଁ, ଯାଉ ସାଙ୍ଗମାନେ, ଧାର୍ମିକ କାର୍ଯ୍ୟରେ ଆସି ଯୋଗଦାନ ଦେଲେ ମନଟା ଟିକେ ଭଲ ଲାଗେ। ଏବେ ଘରକୁ ଫେରିବା, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।